ଜୟ ଜଗନ୍ନାଥ। ସମସ୍ତେ ଜାଣନ୍ତି, ବାଦାମ ମସ୍ତିଷ୍କ ପାଇଁ ବହୁତ ଆବଶ୍ୟକ ପଡ଼ିଥାଏ। କିଏ କିଏ କୁହନ୍ତି, ବାଦାମକୁ ରାତିରେ ପାଣିରେ ପକାଇ ସକାଳୁ ଦୁଇ ଚାରିଟି ବାଦାମ ଖାଇଦେଲେ ସ୍ମରଣ ଶକ୍ତି ଭଲ ହୁଏ। ବାଦାମକୁ ପାଉଡ଼ର କରି ତାକୁ କ୍ଷୀରରେ ଗୋଳେଇ ଖାଇଲେ ଆହୁରି ଭଲ। ଏଇସବୁ ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ ମୁଁ ଆଜି ଏଭଳିଆ ଗୋଟିଏ ପ୍ରୋସେସ୍ ନେଇ ଆପଣମାନଙ୍କ ପାଖକୁ ଆସିଛି, ଯାହାକି ଥରେ କରିଦେଲେ ଆପଣ ମାସ ମାସ ରଖିକି ତାକୁ ଖାଇପାରିବେ। ବର୍ତ୍ତମାନ ଖରାଦିନ ଆସିଛି। ମୁଁ ଏବେ ସେଇ ବାଦାମକୁ ପାଣିରେ ବତୁରେଇ 2 ଘଣ୍ଟା ପାଖାପାଖି ରଖିଦେଇଥିଲି। ଏବେ ଦେଖନ୍ତୁ, କେତେ ହାଲକା ପ୍ରେସ୍ କଲା ପରେ ତା ଦେହରୁ ଚୋପା ଛାଡ଼ି ଯାଉଛି। ମୁଁ 250 ଗ୍ରାମ ବାଦାମକୁ ନେଇଥିଲି। ତାର ଏବେ ମଞ୍ଜିକୁ ମୁଁ ଏବେ ମିକ୍ସଚରରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ପ୍ଲେନ୍ ଯେମିତି ହେଇଯିବ। ଅଳ୍ପ ଟିକେ ପାଣି ଦେବି, ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ବାଦାମର ପେଷ୍ଟ ପୁରା ବନିଯାଇଛି ପରଫେକ୍ଟଲି। ମୁଁ ଏବେ କ୍ଷୀରକୁ ନେଇ ତାକୁ ଭଲ ଭାବରେ ମୁଁ ଫୁଟେଇ ଦେଇକି ଥଣ୍ଡା କରିକି ରଖିବି। ଚିନି ଗୋଟେ ବାଉଲରେ ମୁଁ ଚିନି ନେଲି। ଏବେ ସେ ପେଷ୍ଟକୁ ଦେଇ ଦେଇ ତାକୁ ଚିନି ଓ ପେଷ୍ଟ, ବାଦାମ ପେଷ୍ଟକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଯେହେତୁ ଏବେ ଗରମ ପଡ଼ିଲାଣି, ସରବତ, ଲସି ଏବେ ସମସ୍ତଙ୍କର ଅତି ପ୍ରିୟ ହୋଇପଡ଼ିଥାଏ। ମୁଁ ଆଜି ସେଇ ବାଦାମ ସରବତ ବନେଉଛି। ଆପଣ ଦେଖନ୍ତୁ, ମୁଁ ସେଇ ଚିନି ଓ ବାଦାମର ପେଷ୍ଟକୁ ଭଲ ଭାବରେ ଫୁଟେଇବି। ବାର ବାର ତାକୁ ମଝିରେ ମଝିରେ ମୁଁ ଏଭଳିଆ ମିକ୍ସ କରୁଛି। ଏବେ ସେଥିରେ ମୁଁ ଟିକିଏ କଲର୍ କରିବା ପାଇଁ, ଯେହେତୁ ଛୋଟ ପିଲାମାନେ ଟିକେ କଲର୍କୁ ପସନ୍ଦ କରନ୍ତି, ମୁଁ ଟିକେ ଫୁଡ଼୍ କଲର୍ ଅଳ୍ପ ଟିକେ ଦେଇଛି। ଦେଖନ୍ତୁ, ଭଲ ଭାବରେ ଆମର ଫୁଟି ଯାଇଛି, ବହଳିଆ ହେଇଗଲାଣି। ଏବେ ମୁଁ ଯେଉଁ କ୍ଷୀରକୁ ଥଣ୍ଡା କରି ରଖିଥିଲି, ଏବେ ମୁଁ ସରବତ ବନେଇବା ପାଇଁ ଯାଉଛି। ଏ କେଶର ମୁଁ ଟିକେ ଦେଇଦେଉଛି। କେଶର ଦେଲେ ତା'ର ସ୍ମେଲ୍ ବହୁତ ଭଲ ହୁଏ। ତାପରେ ମୁଁ ଭଲ ଭାବରେ ତାକୁ ମିକ୍ସ କରେଇଦେଲି। ଏବେ ମୁଁ ଟିକେ ଗୁଜୁରାତି ଗୁଣ୍ଡକୁ ଦେଲି, ଆଉ ଟିକେ ଭଲ ସେଣ୍ଟ ହେବା ପାଇଁ। ଦେଖନ୍ତୁ, ଇଏ ଆପଣ କରିକି ରଖିଦେଲେ ମାସ ମାସ ଧରି ଖାଇବେ। ଏବେ ମୁଁ କ୍ଷୀରରେ ଦେଇଦେବି। ତାପରେ ଆପଣ ନଡ଼ିଆ, କାଜୁ, କିସମିସ ପକେଇବେ। ଏବଂ ମୁଁ ଏଭଳିଆ ବନେଇଛି, ଆପଣ ବି ଘରେ ଏଇଭଳିଆ ବନାନ୍ତୁ ଏବଂ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ପିଇବା ପାଇଁ ପସନ୍ଦ କରିବେ।